News, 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 news.
କାରଣ ଗୋଟେ କଥା ମନେ ରଖିଥା, ପାଣି ପିଇବ ଛାଣି, ପଇସା ନବ ଗଣି। କ'ଣ? ପାଣି ପିଇବ ଛାଣି, ପଇସା ନବ ଗଣି। ଲିଅ, ଆମେ କହୁ କହୁ ଏପଟରେ କିଏ ଜଣେ ଗଣାଗଣି କଲେଣି। ଖେଳ କ'ଣ କିରେ ନାରଣ? ବନ୍ଧୁଗଣ, ୟାକୁ କହନ୍ତି ଫରେଷ୍ଟର ହବାର ଫାଇଦା। ତା ସହିତ ଦେଖନ୍ତୁ, ମନ୍ତ୍ରୀ କରୁଛନ୍ତି ଅଳିଆ ସଫା। ମନ ବୁଝେଇ ଦେଲେ ମନ୍ମଥ ଭାଇ, କଉଠି ଖସିଲା କଉଠି ଫିଟିଲାନି। ଆ ତାହେଲେ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ସତରେ ନାରାୟଣ, ଗୋଟେ କଥା ଭାବିଲା ବେଳକୁ ମନଟା କାହିଁକି ଭିଡ଼ି ମୁଡ଼ି ହେଉଛି। ଓ ହେଲେ କେବେଠୁ ଆମ ସରକାର ଜଙ୍ଗଲ ବଞ୍ଚେଇବାକୁ ଉଦ୍ୟମ ଚଲେଇଛନ୍ତି। ନୂଆ ଜଙ୍ଗଲ ସୃଷ୍ଟି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଗଛ କାଳେ କିଏ କାଟିକି ତାକୁ ଚିରାଚିରି କରିକି ବିକ୍ରି କରିଦେବ ବୋଲି ସରକାର ସମିଲ୍ ଗୁଡ଼ାକୁ ବି ବନ୍ଦ କରିଦେଇ ସାରିଲେଣି। ହେଲେ ଫେଣ କାହିଁକି ଜଙ୍ଗଲ ନିଅଣ୍ଟ ପଡ଼ୁଛି? ଶେଷରେ ମା ପାଇଁ ଗଛଟିଏ ଲଗେଇବାକୁ ପଡ଼ୁଛି। ନାଇଁ ଭାଇ ନାରାୟଣ, କ'ଣ ଟାଇମ୍ ଜାଣିଛି ତାକୁ ପଚାରୁଛନ୍ତି? ବରଂ ଆମ କହିବା କଥା, ଯିଏ ଜାଣିଛନ୍ତି ତାଙ୍କୁ ପଚାରିଲେ ହବ ନା ଆଉ। ଏଇ ଦେଖ, ଜଣେ ଜାଣନ୍ତ ବାବୁ, ମାନେ ଜଙ୍ଗଲୀ ବାବୁ, ସରି ସରି, ମାନେ ଜଙ୍ଗଲ ବିଭାଗର ସରକାରୀ ବାବୁ ଦେଖା ହେଲେଣି। ଏ ଗଞ୍ଜାମ ବୁଗୁଡ଼ା ବନଖଣ୍ଡ ଅଫିସର ହୋ। ତାଙ୍କୁ ଇଏ ବାବଦରେ ପଚାରିଦେବା, ସିଏ ହିଁ ୟାର ମୂଲ୍ୟବାନ ଉତ୍ତର ଦେଇପାରିବେ। ବାସ୍ ବାସ୍, କହୁ କହୁ ଅଫିସଟା ହେଇଗଲା। ଲାଗୁଛି ବାବୁ ବୋଧେ ଭାରି ଦାୟିତ୍ୱବାନ, ଅଫିସଟାକୁ ପୁରା ନିଜ ଘର ଭଳିଆ ମାନେ ଚିକଣ ଚାକଣ କରିକି ରଖିଛନ୍ତି। ହଉ, ଚାଲନ୍ତୁ ଭିତରକୁ ଯାଇକି ବାବୁଙ୍କ ଠାରୁ ଜଙ୍ଗଲ କ୍ଷୟର କାରଣଟା ପୁରା ଚିକିଣେଇକି ବୁଝିଦେବା। ନା ମୋ ଭାଇ, ତମେ ରୁହ ହୋ। କିରେ, ଯିଏ ଆଗ ଆଇଛନ୍ତି ସିଏ ଆଗ ଯାଆନ୍ତୁ। ଲାଗୁଛି ଏ ଭାଇମାନେ ବୋଧେ ସାର୍ଙ୍କଠୁ ପରାମର୍ଶ ନେବାକୁ ଆମଠୁ ଆଗୁଆ ପଳେଇ ଆଇଛନ୍ତି। ଆଉ ହଉ, ଚାଲନ୍ତୁ ଆମେ ବି ଭିତରକୁ ଯାଇକି ସେଇ ପରାମର୍ଶରୁ କିଛି ଗ୍ରହଣ କରିବା ଭଲ ନା ଆଉ। ଏଇ ତ ଆଉ ସାର୍ ଆମକୁ ୱେଟ୍ କରିକି ବସିଲା ଭଳିଆ ବଇଛନ୍ତି। ନାରଣ, ସାର୍ଙ୍କୁ ଗୋଟେ ମୁଣ୍ଡିଆଟା ପକଉନ, ଅନେଇଛୁ କ'ଣ ବା? ଗୋଟେ ସାଧାରଣ ଜ୍ଞାନ ନାହିଁ। ସାର୍ ନମସ୍କାର। ସାର୍ କ'ଣ? ସାର୍ ନମସ୍କାର। ରଖ ହୋ ତମର ନମସ୍କାର। ଆଗ ମାଲ ପାଣି, ତାପରେ ଯାଇକି ସୁଖ ଦୁଃଖ ଭଲ ମନ୍ଦର କାହାଣୀ। ହଁ, I ଦେଖୁନାହାନ୍ତି, ଇଏ ଭାଇ ବୋଧେ ବିଡ଼ାଏ ନୋଟ ଧରେଇ ଦେଲେ, ସାର୍ ତାକୁ ଚୁପ୍ କିନା ସାଇଡ଼ରେ ଲୁଚେଇ ଦେଲେ। ହେଲେ ନାରଣ, ଆମେ ଗୋଟେ କଥା ବୁଝିପାଇଲୁନି, ଇଏ ତ ଏଯାଏଁ ପରାମର୍ଶ ବି ନେଇନାହାନ୍ତି ସାର୍ଙ୍କଠୁ, ରୋକଡ଼ା କାହିଁକି ଦେଲେ ଇଏ ଭାଇ ସାର୍ଙ୍କୁ? ଏଇଠି ଭାଇ, ଇଏ ତମେ ସିନା ପରାମର୍ଶ ନେବାକୁ ଆଇଛ, ହେଲେ ମାଲପାଣି ଯିଏ ଦେଲେ ସିଏ ସାର୍ଙ୍କଠୁ ପରମିସନ୍ ନେବାକୁ ଆଇଛନ୍ତି, ମାନେ କାଠ ବେଆଇନ ଚାଲାଣ ପାଇଁ ପରମିସନ୍, ବୁଝିପାରିଲେ ଟି? ଏଇଠି ନାରାୟଣ ବାବୁ, ଗୋଟେ କଥା କହିବୁ, ଯଦି ତୁମ ଫଣ୍ଡା କ୍ଲିଅର ହେଉନାହିଁ ସେଇଟା ପରେ କରିହବ। ଏବେ ବକର ବକର ନ ହେଇକି ଏଠି ହିସାବ ଗୋଳମାଳ ହେଇଗଲାଣି ତମରି କଥାକୁ ନେଇକି, ସେଇଟାକୁ ଆଗ ଜଗ।
ପଇସା ଅଧିକ ରଖିଦେଲେ ପରା।
I ଦେଖୁନାହାନ୍ତି, ଭାଇ କହୁଛନ୍ତି ଅଧିକ ଦେଇଦେଲେ ବୋଧେ, ସାର୍ ତାକୁ ପୁଣି ଥରେ ଗଣିଲେଣି। ଆ କିଲୋ ଯେତିକିରେ ଛିଣ୍ଡିଛି ସେ ସେତିକି ଦେବେ ନା ଆଉ, ତାଠୁ ଅଧିକ କାହିଁକି ଦେବେ ନା ସେ କାହିଁକି ଅଧିକ ନେବେ? ଏଇ ଦେଖିଲେ, ଆମେ କ'ଣ ମିଛ କହୁଥିଲୁ କି? 500 ଟଙ୍କା ଅଧିକ ଥିଲା ପା ବୋଧେ, ସାର୍ କାଢ଼ିକି ଫେରେଇ ଦେଲେଣି। ନା ନା ନାରାୟଣ, ତୁ ଯାହା କହରେ, ଏସବୁ କ୍ଷେତ୍ରରେ ସାର୍ ଆମର ଭାରି ଅନେଷ୍ଟ। ଓ ପୁରା ରାଇଟିଆ ଲୋକ, ଟଙ୍କାଟେ ବି ଏକଡ଼ ସେକଡ଼ କରନ୍ତିନି, ଯେତିକିରେ ଛିଣ୍ଡିଛି ସେତିକିରେ ଫିନିଶ। କ'ଣ କହିଲେ ଆଜ୍ଞା? କାଠ ଚାଲାଣ ତ ବେଆଇନ, ହେଲେ ଟଙ୍କା ନେଇକି ବେଆଇନ କାମକୁ ଆଇନ ସମ୍ମତ କଲା ଭଳିଆ ସ୍କିମ୍ ଆମ ସରକାର ତ ୟା ଭିତରେ ବାହାର କରିନାହାନ୍ତି। ଆଉ ନା ମୋ ଭାଇ, ସରକାର ତ ଯାଇକି ରହିଲେ ଭୁବନେଶ୍ୱରରେ, ଇଏ ସ୍କିମ୍ଟା କାଳେ ଆମ ଏଇ ସାର୍ କରିଛନ୍ତି। ହଁ, ମାନେ ଆମକୁ ନାଞ୍ଚ ଦିଅ, ଯେତେ ପାରୁଛ ଚୋରା କାଠ ନିଅ। ଦେଖ ନା ଦେଖ, କେମିତି ଝାଳ ବୁଆ ଧନ କମେଇଲା ଭଳିଆ ଲାଞ୍ଚ ଟଙ୍କାକୁ ନେଇକି ପକେଟରେ ସଟ୍ କିନା ପୁରେଇ ଦେଲେଣି।
ଆକାଶିଆ ଦି ଚାରିଟା ଗଣ୍ଡି ଲଗେଇଲନି ଲଗୁ।
ଇଲୋ ଦେଖଲ, ଆହୁରି ଡିମାଣ୍ଡ ଅଛି, ଦି ଚାରିଟା ଆକାଶିଆ ଗଣ୍ଡି ବି ଦରକାର ସାରଙ୍କର।
ଆକାଶିଆ ଦି ଚାରିଟା ଗଣ୍ଡି ଲଗେଇଲନି ଲଗୁ।
କୋଉ ଘର ପୁଅ ତୁ, କଣ ହେଲୁ?
ଏଇ ଆହୁରି ପୁଣି ଦେଖ, ସାରଙ୍କ ପାଖରେ ଯୋଉ ବହି ଗୋଟେ ଥୁଆ ହେଇଛି, ତା ଦେହରେ ବୋଧେ ସତ୍ୟବାଦୀ ଲେଖା ହେଇଛି ନା କ'ଣ? ମଲା, ଭୁଲଟା କ'ଣ ରହିଲା? ସରକାରୀ ଅଫିସରେ ଆଉ ଯାହା ମିଛ ହଉ ପଛରେ ନାରଣ, ଲାଞ୍ଚ ହିଁ ଏକମାତ୍ର ସତ୍ୟ। ଲାଞ୍ଚ ନହେଲେ ସରକାରୀ ଅଫିସ ଚାଲିବନି ରେ। ସେଇ ନାଗି ବା ବହିଟାକୁ ପାଖରେ ରଖିଛନ୍ତି, ରଖିକି ଚଲଉଛନ୍ତି।
ଯାହା କୁହନ୍ତୁ ଆଜ୍ଞା, ଇଏ ଯେଉଁ ଭାଇ ଆମର ସାର୍ଙ୍କୁ ଲାଞ୍ଚ ଦେଲେ, ଦିଆ ଦିରେ ଭାଇ ଆମର ଏକ୍ସପର୍ଟ, ସାର୍ ବି ନିଆ ନିରେ ଏକ୍ସପର୍ଟ। ଭାଇ ଆମର ସାର୍ଙ୍କୁ ଲାଞ୍ଚ ଦେଲେ, ତା ସହିତ ଭିଡ଼ିଓଟାକୁ ଭାଇରାଲ କରିଦେଲେ। ବାସ୍। ହଁ, କ'ଣ ଏଇ ଭାଇ ଭିଡ଼ିଓ ଭାଇରାଲ କରିଛନ୍ତି? ବିଶ୍ୱାସଘାତକତା କରିଦେଲେ ସାର୍ଙ୍କ ବିଶ୍ୱାସରେ। ତମେ କୁଠାରାଘାତ କରିଦେଲ ସାର୍ଙ୍କ ବିଶ୍ୱାସ ଉପରେ। ଚାଲରେ ନାରାୟଣ, ଟିକେ ସାର୍ଙ୍କୁ ନିରଳରେ ଦେଖିକି ତାଙ୍କ ସହିତ କଥା ହେଇକି ତାଙ୍କ ଦୁଃଖ ଲାଘବ କରିଦେବା। ଏଇ ତ ସାର୍ ଆମର ପୁରା ଫ୍ରେଶ୍ ହେଇକି ରେଡି। ଦେଖିଲେ, ଆମେ ମିଛୁଟାରେ ସାର୍ଙ୍କ ନାଁରେ କେତେ କ'ଣ ନେଗେଟିଭ କଥା ଭାବି ଦେଇଥିଲୁ। ସତରେ ଲାଗୁଛି ସାର୍ଙ୍କର ବୋଧେ ଏଗୁଡ଼ା ଅଭ୍ୟାସ ଅଛି। ଆଉ ନା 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 ଭାଇ, ତମେ ସେମିତି କହିପାରିବନି। କାଳେ ମନ ଭିତରେ ସାର୍ଙ୍କର କିଛି ଦୁଃଖ ରହିଯାଇଥିବ। ଆଉ ଆସୁନାହାନ୍ତି ପଚାରିଦେବା। ଆଚ୍ଛା ସାର୍, ଆପଣ ଲାଞ୍ଚ ନେଇକି ଚୋରା କାଠ ଗାଡ଼ି ଛାଡ଼ୁଛନ୍ତି ବୋଲି ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଆପଣ କ'ଣ କହିବେ ସେ ଭିଡ଼ିଓ ବାବଦରେ?
ତା ପ୍ରତି ମୋର କିଛି କହିବାର ନାହିଁ।
ଆଲୋ, ନ କହିଲେ କେମିତି ହବ? ଆପଣ ବା କାଠ ବେପାରୀଠୁ ନେଉଛନ୍ତି ବିଡ଼ାଏ ଟଙ୍କା, ଆମେ ନିଜେ ଆଖିରେ ଦେଖିଛୁ।
କାଠ ମାଫିଆଙ୍କୁ କହୁଛନ୍ତି, ହଁ, ଗାଡ଼ି ନେଇପାରିବେ, କାଠ ଦୁଇଟା ଲଦି ନେଇପାରିବେ।
ଏଇ ପାଇଁ ଆମ ସାମ୍ବାଦିକ ଭାଇ ସେଇ କଥା ପଚାରିଲେ ବୋଧେ। ସାର୍ କ'ଣ ଉତ୍ତର ଦେଲେଣି ଶୁଣୁନାହାନ୍ତି।
ନାଇଁ, ସେମିତି କିଛି ଦେଖାଯାଉନି, ମୁଁ କାହିଁ ଜାଣିନି।
ଶୁଣିଲେ ତ, ସେମିତି କିଛି ଦେଖାଯାଉନି। ଆମେ ତାହେଲେ ଯାହା ଦେଖୁଥିଲେ ରେ ନାରାୟଣ, ସେଇଟା ହେଉଛି ଆମ ଆଖିର ଭ୍ରମ। ମୋତିଆବିନ୍ଦୁ ଟିକେ ବଢ଼ିଯାଇ ତ ଚିକିତ୍ସା କରିବାକୁ ପଡ଼ିବ। ଖାଲି ଦେଖିବା କଥା, ଏ ସାର୍ଙ୍କର ଉପରିସ୍ଥ ବଡ଼ ବାବୁ ମାନେ ଇଏ ଦୃଶ୍ୟଟା ଠିକ୍ ଠାକ୍ ଦେଖିପାରୁଛନ୍ତି ନା ତାଙ୍କ ଆଖିରେ ବି ମୋତିଆବିନ୍ଦୁ ହେଇକି ଜାଲିଜାଲିଆ ଦେଖାଯାଉଛି, ସେଇଟା ଆଗକୁ ଜଣାପଡ଼ିବ। କିନ୍ତୁ ଆମେ ଏଠି ରହିବାନି, ଚାଲ ପଳେଇବା। ଅନ୍ୟତ୍ର ଯିବା ବୋଇଲେ ଏବେ ଚାଲନ୍ତୁ ସଫା କରିବା, ଅଳିଆ ସଫା କରିବା। ସଫା ମାନେ ଆଜି ବନ୍ଧୁଗଣ ପୁରା ସଫା। କ'ଣ କହିଲେ? ପୁରା ସଫା କରିହବନି? ନା ମୋ ଭାଇ, ଇଲୋ ତମେ ଆମେ ସାଧାରଣ ମଣିଷ ସିନା ପାରିବାନି, ସେଇଭଳିଆ ଲୋକ ଦରକାର ନା ପୁରା ସଫା କରିବା ପାଇଁ। ଏଇ ଦେଖ, କୋଉ କୋଉ ଦିଶିଲେଣି ସଫା କରାଳି। ଆଲୋ ହେଇ, ତା ମାନେ ଆମ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ସାର୍ ଆଇଛନ୍ତି ଅଳିଆ ସଫା କରିବାକୁ। କରିବାକୁ କ'ଣ କହୁଛନ୍ତି ମ, କଲେଣି ସାର୍ ଦେଖ। ଇଲୋ ବୋଉ, ଇଏ ତ ଘାସ ବି ଉପାଡ଼ି ପକେଇଲେଣି। ସତରେ ସହରକୁ ସୁନ୍ଦର କରିବାକୁ ଚାରିଆଡ଼େ କଂକ୍ରିଟ କରାହେଇଛି, ତଥାପି ଆଜ୍ଞା ଏ ଅନାବନା ଘାସ ଗୁଡ଼ା କ'ଣ ମାନୁଛନ୍ତି କି? ସେଇ କଂକ୍ରିଟ ଉପରେ ବଂଶ ବିସ୍ତାର କରି ମାଡ଼ି ଚାଲିଛନ୍ତି। ଯାହା କୁହନ୍ତୁ, ଇଏ ଘାସ ଗୁଡ଼ା ବି ଠିକ୍ ଗୁଡ୍ ଗଭର୍ଣ୍ଣାନ୍ସ ଭିତରେ FM college issue ଆଉ ବଳଙ୍ଗା କେସ୍ ଭଳିଆ ଆଉ ନୁହଁ। ନା ଲୋ, ତମେ ଏଠି ସେ କଥା ପୁରାଉନି। ଏଇ ଦେଖୁନାହାନ୍ତି, ଘାସ ଯେତେ ଟାଣ ଥାଉ ସାର୍ ବି ପୁରା ବଳ ଲଗେଇକି ତାକୁ ଉପାଡ଼ି ଦେଲେଣି ନା। ଆଉ ଭାଇ, କଥାଟାକୁ ତମେ ଭିତରେକି ବୁଝିପାରୁନ। ସାର୍ ଆମର କୋଉ ମନ୍ତ୍ରୀ, ନଗର ଉନ୍ନୟନ ଦାୟିତ୍ୱ ନେଇଛନ୍ତି ନା ନାହିଁ? ଯଦି ଘାସ କି ଅଳିଆରେ ଡ୍ରେନ୍ ମୁହଁ ଜାମ୍ ହେଇଗଲା, ତାହେଲେ ପାଣି ଲହଡ଼ି ମାରିବ, ଆଉ ତାପରେ ଲୋକ ଖାଲି ସରକାରଙ୍କର ଦୋଷ ଦେବେ, ସରକାର କିଛି କଲେନି, ସରକାର ସବୁ ବନ୍ଦ ବାନ୍ଦ କରିଦେଲେ। ସେଇଥିପାଇଁ ଏ ସଫେଇ କାମ ସବୁ ଏତେ ସୁନ୍ଦର ଭାବରେ ଚାଲିଛି। ଏଇ ଦେଖ, କୋଉ କନ୍ଦିରେ ବି ସେ ଅଳିଆକୁ ରଖେଇ ଦଉନାହାନ୍ତି। ହଁ ରେ ଭାଇ, ବିରୋଧୀ ଯେତେବେଳେ ଷ୍ଟ୍ରଙ୍ଗ, ତମକୁ ଥଣ୍ଡା କ୍ଷୀରିକୁ ବି ଫୁଙ୍କି ଫୁଙ୍କିକି ପିଇବାକୁ ପଡ଼ିବ। ଆଉ ଇଏ ତ ସହଜେ ଅଳିଆ, ତେଣୁ ଭଲିକି ସଫା ନ କଲେ ବିରୋଧୀ ଫେଣେ ଦୋଷ ଦେବେ, ଏଇ ବର୍ଷକ ଭିତରେ ଅଳିଆ ବି ସଫା କରିପାରିଲେନି। ବନ୍ଧୁ, ସାଙ୍ଗରେ ପୁଣି ଭଦ୍ରକ ବିଧାୟକ ସୀତାଂଶୁ ଭାଇ ବି ଅଛନ୍ତି। ଆ କି କଥା ରହିବେନି, ଏରିଆଟା ପା ତାଙ୍କର। ହଁ ଆଜ୍ଞା, ଇଏ ଦୃଶ୍ୟ ହେଉଛି ଭଦ୍ରକ ମ୍ୟୁନିସିପାଲିଟିର। ଆମେ ଯାହା ଶୁଣିଲୁ, ଇଏ ଅଳିଆ ଆବର୍ଜନାକୁ ଦେଖିକି କୃଷ୍ଣ ସାର୍ ସମ୍ଭାଳି ନ ପାରିକି ସିଧା ନିଜେ ସଫେଇ କରିବାକୁ ବାହାରି ପଡ଼ିଛନ୍ତି। ଇଲୋ ହେଇ, ଇଏ କ'ଣ ସେ ଦୋକାନ ଆଡ଼େ ଗଲେଣି, ତା ଅଳିଆ ବି ସଫା କରିବେ ନା କ'ଣ? ଆଲୋ ଆଲୋ, ସାର୍ଙ୍କର ନଜର ଗୁଟଖା ଉପରେ ପଡ଼ିଲାଣି। ତା ମାନେ ଇଏ ଭାଇଙ୍କ ଅବସ୍ଥା ଆଜି ଢିଲା ହବରେ ନାରାୟଣ। ଆ ନା ମୋ ଭାଇ, ସେ ଭାଇ ପୁରା ଚାରି ଯୁଗର ବୁଦ୍ଧିଆ, ସେ ସାଙ୍ଗେ ସାଙ୍ଗେ ମନା କଲେଣି, ସେ ଗୁଟଖା ରଖୁନାହାନ୍ତି। ହେଲେ କ'ଣ ହବ ଆଜ୍ଞା, ସାର୍ ତ ଛାଡ଼ିଆ ଲୋକ ନୁହନ୍ତି, କହିଲେଣି ଗୁଟଖା ତଳେ ରଖିଦେଇଛ।
ତଳେ ରଖିଦେଲେ ମତେ ଲାଗୁଛି।
ଆଲୋ ହେଇ, ତମେ ବଡ଼ ଦୁଷ୍ଟ ଲୋକ ହୋ ଭାଇ। କିରେ, ମନ୍ତ୍ରୀଙ୍କ ଆଖିରେ ଧୂଳି ଦେଇକି ତମେ ପଳେଇବ ବୋଲି ଭାବିଛ? କୃଷ୍ଣ ସାର୍ଙ୍କ ଆଖି ଭାରି ତେଜରେ ବାବା। ଏଇ ଦେଖୁନାହାନ୍ତି, କହୁ କହୁ ସତରେ କେତେ ଗୁଟଖା ବାହାରିଲାଣି। ଠିକ କହିଲ ହୋ, ତାମାନେ ସତରେ ସାର୍ଙ୍କ ନଜରକୁ ମାନିବାକୁ ପଡ଼ିବ। ଆଉ ସିଏ କ'ଣ ଶୁଖିଲାରେ ମନ୍ତ୍ରୀ ହେଇଛନ୍ତି ନା କ'ଣ?
ତମେ ହସ୍ପିଟାଲ ଭିତରେ ଗୁଟକା ବିକୁଛ, ତମ ଦୋକାନ ପରିବେଶଟା ଦେଖିଲ କେମିତି କରିଛ?
ଆଲୋ ହେଇ, ତା ମାନେ ଇଏ ମେଡିକାଲ ଭିତରେ ଏ ବେପାର କରୁଥିଲେ? ଧନ୍ୟ କହିବ ହୋ ଭାଇ ତମକୁ।
ଲୋକଙ୍କୁ ଖାଇକି ମରିବାକୁ ଦଉଛ?
ଏଇ ସାର୍ ଆମର ଆହୁରି କ'ଣ କହିଲେଣି ଶୁଣୁନାହାନ୍ତି। ହଁ ମୋ ସାର୍, ଆପଣ ଦୋକାନୀ ଭାଇଙ୍କୁ ଦୋଷ ଦେଲେ କ'ଣ ହବ? ଆମ ଲୋକ ତ ସେଇଆକୁ ସାଲାଇନ୍ ଭଳିଆ ପିଉଛନ୍ତି, ଯାଉଣୁ ଆସୁଣୁ ପାଟିରେ ପକେଇ ଖାଲି ଯେତେବେଳେ ଦେଖିବ ଖାଲି ଗୁଁ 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 ଗୁଁ। ବରଂ ଆପଣ ଗୋଟେ କାମ କରନ୍ତୁ, ଗୁଟକା ବ୍ୟାନ୍ ପରେ ଇଏ ବିକୁଛନ୍ତି କୋଉଠୁ ଆଣିକି, ସେଇ ରୁଟ୍ଟା ଟିକେ ଧରନ୍ତୁ ବାସ୍।
ଆଜି ୱାର୍ଣ୍ଣିଂ ଦେଇଦେବା ଆଉ କାଲି ଠାରୁ।
ଇଲୋ ହେଇ, କିଏ ଜଣେ କହିଲେଣି ଆଜି ୱାର୍ଣ୍ଣିଂ ଦେଇଦେବା। ହଁ ମୋ ଭାଇ, ଏମିତି କେତେ ୱାର୍ଣ୍ଣିଂକୁ ଫୁସ୍ କରି ସାରିବେଣି ଏମାନେ। ଆରେ ଓହୋ, ଆମ ମନ୍ତ୍ରୀ ଆଉ ଗୋଟେ ଦୋକାନ ପାଖରେ ଯାଇକି ପହଞ୍ଚିକି କ'ଣ କହିଲେଣି ଟିକେ ଶୁଣିଦେବା।
ଆଗରୁ ନଥିଲା, ଆଜି ଖୋଲିଛ?
କ'ଣ ଆଜି ଦୋକାନ ଖୋଲିଛନ୍ତି? କ'ଣ ମନ୍ତ୍ରୀ ଆସିବେ ବୋଲି ନା କ'ଣ?
ଆଗରୁ ନଥିଲା, ଆଜି ଖୋଲିଛ?
ଇଲୋ, ମନ୍ତ୍ରୀ ଆସିକି ତମ ଦୋକାନରେ ଫିତା କାଟିବେ ନା କ'ଣ? ନା ମ, ଗୁଟଖା ମାଳ ବାହାର କଲେଣି ଦେଖ। ଏଇ ଦେଖୁନ, ସାମ୍ନାରେ ଅଳିଆ ହେଇଛି, ପଚାରିଲେ ହସି ହସିକି କେଡ଼େ ଖୁସିରେ କହୁଛନ୍ତି ଏଇ ଉଡ଼ି ଆସିକି ପଡ଼ିଛି।
ଏମିତି ଉଡ଼ି ଆସିକି ପଡ଼ିବ କି ଭାଇ?
ସାର୍ ଆମର ରାଗିବେନି ଏଇ କଥାରେ? ଦେଖୁନାହାନ୍ତି, ସେ ନିଜେ ପରା କହିଲେଣି ଏଗୁଡ଼ାକ ମୁଁ ସଫା କରୁଛି, ତମେ କରନି।
ତମେ ଉଠାଅନି, ମୁଁ ଉଠାଉଛି। ଆପରେ ତୁମେ ଦେଖିକି ନିଜେ ଶିଖ।
ବାସ୍, ସାର୍ ଆମର ରାଗିକି କହିଦେଇକି ଗଲେଣି, ସବୁଦିନ ଅଳିଆ ସଫା କରିବ, ଗୋଟେ ଡଷ୍ଟବିନ୍ ରଖିବ।
ଡଷ୍ଟବିନ୍ ରଖୁନା, ଯିଏ କରିବେ ତାଙ୍କୁ କହିବ ଭାଇ ତୁମେ ଦୟାକରି ଏଇଠି ପକାଅ।
ସତରେ ମନ୍ତ୍ରୀ କାହାକୁ ସମ୍ଭାଳିବେ, କେମିତି ସମ୍ଭାଳିବେ କୁହ? ନାଇଁ ନାଇଁ ଭାଇ, ଏଠି କିଛି କଥାବାର୍ତ୍ତା ନ ହେଇକି ଜଲ୍ଦି ଚାଲ, ଫଳ ଫୁଲୁରି କିଛି ଧରିକି, ମାନେ କିଛି ଶକ୍ତି ମାନେ ଟନିକ୍ ଧରିକି ଯିବାକୁ ପଡ଼ିବ। କାହିଁକି ଲୋ ଏ ଭାଇ, ତମେ ବୁଝିଲ? ଆରେ ଆମ ମଉଡ଼ମଣି, ସରି ସରି ସରି, ମାନେ ଆମ 4.5 କୋଟି ଓଡ଼ିଆଙ୍କର ଏକ୍ସ ମଉଡ଼ମଣି, ମାନେ ଆମ ନବୀନ ବାବୁଙ୍କର ଦେହ ପା କେମିତି ଅଛି ଟିକେ ବୁଝିକି ଆସିବାନି? ଆଉ ବୁଝିଲ ନାରାୟଣ ବାବୁ? କିରେ, ଏଠି ଭଲ ବେଳେ ତାଙ୍କ ପାଖକୁ ଯାଇ ହୁଏନି, ତମେ ଦେହ ଖରାପ ବେଳେ କହୁଛ ଯିବାକୁ, ଏଇଟା କ'ଣ ସମ୍ଭବ? ଯିଏ ତାଙ୍କ ପାଖ ଲୋକ, ଯିଏ ତାଙ୍କ ନିଜ ଦଳ ଲୋକ, ତାଙ୍କୁ ନିଜର ଆଦର୍ଶ ଗୁରୁ ଭାବିଛନ୍ତି, ସେଇମାନେ ତାଙ୍କୁ ଦେଖିପାରିବେ ନା ଆଉ ତୁ ଗୋଟେ ସାଧାରଣ ଲୋକ ଦେଖିପାରିବୁ? ତେଣୁ ଚାଲେ ସେମିତି ଜଣେ ଦଳିଆ ଲୋକଙ୍କୁ ଭେଟିକି ବୁଝି ଦେଇକି ଆସିବା। ଇଲୋ ହେଇ, ଦେଖବା କୋଉ କୋଉ ଆମ ସୁରନନ୍ଦନ ମନ୍ମଥ ଭାଇ ଦିଶିଲେଣି, ତାଙ୍କୁ ପଚାରିଦେବା। ଆ ନା ମ, ତମେ ବୁଝିଲ, ଦଳରେ ଏତେ ବରିଷ୍ଠ ଏତେ ପୁରୁଣା ନେତା ଥାଉ ଥାଉ ତମେ କନିଷ୍ଠଙ୍କୁ ଧଇଲେ ନବୀନ ବାବୁଙ୍କ କଥା ବୁଝିପାରିବ କି? ହଁ ଯେ, ତମେ ଯୋଉଟା କହୁଛ ଠିକ କଥା, ହେଲେ ବରିଷ୍ଠ ଗୁଡ଼ା କୁଆଡ଼େ ଅଡ଼ୁଆ କଲେଣି। ଶୁଣିନ କି ରାଜା ଭାଇଙ୍କ ଖବର? ବରଂ କନିଷ୍ଠ ବେଟର, ପ୍ରୋଟେକ୍ଟ କରିବେ। କ'ଣ କହିଲେ ନବୀନ ବାବୁଙ୍କୁ? ନା ମ, ଦଳର ଗୁମର କଥାକୁ। ଭାଇ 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 ଭାଇ, ଆଚ୍ଛା ନବୀନ ବାବୁଙ୍କୁ ଭେଟିଲେ, କେମିତି କ'ଣ ତାଙ୍କ ଦେହ ଅଛି ଏବେ ଦେଖିକି ଆଇଲେ ତ?
ଶୁଣନ୍ତୁ, ପ୍ରଥମେ ମୁଁ ଆଉଟ୍ ଅଫ୍ ଟପିକ୍ ଯାଇପାରେ ଆପଣଙ୍କ କ୍ୱେଶ୍ଚନ୍, ବଟ୍
କ'ଣ ଆଉଟ୍ ଅଫ୍ ଟପିକ୍? ସତରେ ବାପାଙ୍କ ଉପରେ ଯାଇଛନ୍ତି ଇଏ ଆଉ। ନା ମୋ ଭାଇ, ଆମ ପାଖରେ ବେଳ ନାହିଁ, ଆପଣ ଟପିକ୍ ଉପରେ କହୁନାହାନ୍ତି।
ହସ୍ପିଟାଲ୍ସ ମାନଙ୍କୁ ଆସୁଛେ ଆମେ, ଆପଣଙ୍କର ହୁଅନ୍ତୁ, ମୋର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ବହୁତ ଦାୟିତ୍ୱବାନ ଡକ୍ଟର୍ସ ଅଛନ୍ତି, ସବୁ ଇକ୍ୱିପମେଣ୍ଟସ୍ ଅଛି, ଆମକୁ ଆଗ ଭଳିଆ ବ୍ୟସ୍ତ ହେଇକି
ଇଲୋ ବୋଉ, ଇଏ କ'ଣ କହୁଛନ୍ତି? ହଇରେ ନାରାୟଣ, ଭାଇଙ୍କ କଥାରୁ ଯାହା ଲାଗୁଛି ଇଏ ବୋଧେ କିଛି ଲୁଚଉଛନ୍ତି ମ।
ପାଖାପାଖି ପୁଅ ଝିଅ ରିଲେଟିଭ୍ ଆସିଲେ ଚଳିବ।
ଆଲୋ, ନବୀନ ବାବୁଙ୍କ ପୁଅ ଝିଅ ତାଙ୍କ ପାଖ ଲୋକ ଫେଣେ କିଏ?
ପୁଅ ତ ଆପଣ ବି, ମୁଁ ବି।
ହଁ, ସତରେ?
4.5 କୋଟି ଯାକ ପୁଅ ଆଉ ଝିଅ ତ ଆପଣ ମାନୁନାହାନ୍ତି, ସେଇଟା ଆପଣ ମାନୁନାହାନ୍ତି ବୋଲି।
ସେ 4.5 କୋଟି ଭିତରୁ
ଆପଣଙ୍କର ଆପଣ ଜମା ତାଙ୍କୁ ଗୁରୁ ଭଳି ମାନି ନାହାନ୍ତି କି ବାପା ଭଳି ମାନୁନାହାନ୍ତି ବୋଲି ଆପଣ, ସେଇଟା ଆପଣଙ୍କର ପ୍ରୋବ୍ଲେମ୍, ମୋର ନୁହଁ।
ନା ମୋ ଭାଇ, ଆମେ ମାନନ୍ତୁ ଯେ, କିନ୍ତୁ ଆମେ ଶୁଣିଛୁ କାଳେ ଯିଏ ତାଙ୍କ ପାଖ ଲୋକ ସିଏ କାଳେ ଆଉ କାହାକୁ ପାଖ ପୂରେଇ ଦଉନାହାନ୍ତି। ଆଚ୍ଛା ଭାଇ, ଏ ଗୁଜବ ହେଉଛି କାଳେ ଦଳ ଲୋକ ଯାଇପାରିଲେନି, କିନ୍ତୁ ଆମ ପାଣ୍ଡିଆନ ସାର୍ ୱିଥ୍ ସପତ୍ନୀକ ତାଙ୍କୁ ଭେଟିଛନ୍ତି ଯାଇକି?
ନାହାନ୍ତି ତ, ଅଛନ୍ତି ଆପଣ? ନା, ମୁଁ ତ ଦେଖିନି ତାଙ୍କୁ।
ହଁ, ଆପଣ ଦେଖିନାହାନ୍ତି? ସତରେ ନାରାୟଣ, ଯାହା କହ, ୟାକୁ ହିଁ କହନ୍ତି ଦଳ ପ୍ରତି ବଫାଦାର। ଏଇ ଭାଇ ଆମର ଆଉ କ'ଣ କହିଲେଣି ଶୁଣ।
ମୋ ପୁଅ, ମୋ ସ୍ତ୍ରୀ ବୋହୂ ଆଉ ମୋ ବାବା, ତାଙ୍କର ଭାଇ।
କ'ଣ ନ କହିଲ ମ?
ନା ମୋ ଭାଇ, ତମେ ଆଉ ବାପାଙ୍କୁ ଫସାଅନି, ବରଂ ଏତିକି ଆମକୁ ଟିକେ କହିଲ, ପାଣ୍ଡିଆନ ବାବୁ କାଳେ ପା କହିଛନ୍ତି "I am down, I am not out"?
ଆପଣ ବୁଝିପାରିଲେ ନା ନାଇଁ ସେ ଡାଇଲଗ ଫାର୍ଷ୍ଟ?
ନା ମୋ ଭାଇ, ଆପଣ ଟିକେ ବୁଝେଇଦେଲେ ଭଲ ହୁଅନ୍ତା ନା ଆଉ।
I might be down, but I am not out. ଏଇଟା ଓଡ଼ିଶା ପଲିଟିକ୍ସ ପାଇଁକି ଏଇଟା ମନେ ରଖିଥାନ୍ତୁ। ଏଇଟା ହେଉଛି ଗୋଟେ ଏତେ ବଡ଼ ଷ୍ଟେଟମେଣ୍ଟ ଯେ ପରିବର୍ତ୍ତନ ଆଉ ଚେଞ୍ଜ ଇନ୍ ପଲିଟିକ୍ସ ଏଇ ଡାଇଲଗ ପରେ ଆସିବ।
ନା ନା ଭାଇ, ସେଇଟା ମନେ ରଖିଲେ ବିଜେଡି ଫେଣେ କ୍ଷମତାକୁ ରିଟର୍ନ କରିବା ମୁସ୍କିଲ ହେଇ ପଡ଼ିବ। ଆଉ କହୁନ, ସହଜେ ସମସ୍ତେ କହୁଛନ୍ତି ଏଥର କାଳେ ତାମିଲ ବାବୁଙ୍କ ପାଇଁ ବିଜେଡି ହାରିଲା, ଆପଣ ଆହୁରି କହୁଛନ୍ତି ତାଙ୍କ ଡାଇଲଗକୁ ବୁଝିବୁ, ମନେ ରଖିବୁ। ହେଇ ଆମ ସାମ୍ବାଦିକ ଭଉଣୀ ବି କହିଲେଣି।
ତାର ଅର୍ଥ ହେଲା ମୁଁ ଯାହା ଚାହିଁବି ସେୟା ହିଁ ହବ।
ନାଇଁ, ଏଇଟା ତ ଭୁଲ କହିଲେ ଆପଣ। ଆପଣ ଇଂଲିଶ ବୁଝିପାରୁନାହାନ୍ତି।
ନା ଆମ ଭାଇ, ଆମେ ତ ଓଡ଼ିଆ ଲୋକ, ଇଂଲିଶ ବୁଝିବୁ କୁଆଡ଼ୁ?
ନାଇଁ, ଏଇଟା ତ ଭୁଲ କହିଲେ ଆପଣ। ଆପଣ ଇଂଲିଶ ବୁଝିପାରୁନାହାନ୍ତି।
ହଉ ଚାଲୁ, କେମିତି ଖେଳ ଚାଲିବା କଥା ଚାଲୁ। କିନ୍ତୁ ବନ୍ଧୁଗଣ, ଆମେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ନବୀନ ବାବୁ ଆମର ଆରୋଗ୍ୟ ହେଇକି ଫେରି ଆସନ୍ତୁ। ଏଠି ଦେଖ, ହେ ପ୍ରଭୁ, କ'ଣ କହିବ କହିଲ? ନା ନା ନା, କହିବ କ'ଣ ଯେ, ଏଠି କିଏ ଆଉ ଛୋଟ ଛୁଆଟା ଯେ ତମେ କାହାକୁ ଗାଳି କରିକି ଡରେଇବ? ନା ଏଇଆ କହିବ, ଏ ଏଇଟା ଭୁଲ କରିଛ, ଠିକ୍ କର। ଏଠି ତ ସବୁ ବଡ଼ ଲୋକ। ଖାଲି ଦୁଃଖ ବନ୍ଧୁ ଏତିକି, ବୟସ ଗଡ଼ିଗଲା ପଛେ ପତାକା ଉତ୍ତୋଳନ ଶିଖି ପାଇଲେନି ଆମ ଲୋକ। ଏଇ ମୁଁ ଦେଖ, ଇଆଡ଼େ ଜାତୀୟ ପତାକା ଛିଣ୍ଡିକି ତଳେ ପଇଲାଣି, ସେପଟୁ ଜାତୀୟ ସଙ୍ଗୀତ ଗାନ ଆରମ୍ଭ ହେଇଗଲାଣି। ମଲା, ତାଙ୍କର କ'ଣ ଦୋଷ? ତାଙ୍କୁ କୁହାହେଇଛି ପତାକା ଭିଡ଼ା ହେବା ମାତ୍ରେ କି ତମେ ଜାତୀୟ ସଙ୍ଗୀତ ଗାନ ଆରମ୍ଭ କରିଦେବ। ସେ ତାଙ୍କର ଗାଇଲେ। ଏ ଭାଇ, ଏ ଝଟ ଝଟ ବାଗେଇ ଦିଅ, ଜାତୀୟ ସଙ୍ଗୀତ ସରି ସରି ହେଇଗଲାଣି, ତା ଭିତରେ ହେଇଗଲେ ଗୋଟା କାମ ଚଳିବ। ନା ରେ ନାରଣ, ହେଇପାଇଲାନି। ରାଷ୍ଟ୍ରଗାନ ସରିଗଲା, କିନ୍ତୁ ଜାତୀୟ ପତାକା ଉତ୍ତୋଳନ ହେଇପାଇଲାନି। ଥାଉ ଭାଇ, ରଖିଥାଅ, ଆର ବର୍ଷକୁ କରିବ। କାହିଁକି ଟେନସନ୍ ନେଉଛ ମ? ଏଥିପାଇଁ କ'ଣ କାହାକୁ ଦଣ୍ଡବିଧାନ ଅଛି ନା କ'ଣ? ବନ୍ଧୁ, ଏ ଦୃଶ୍ୟ ହେଉଛି ରାୟଗଡ଼ା କାଶୀପୁର ହାଇସ୍କୁଲ ପଡ଼ିଆର। ଚିନ୍ତା ହେଉଛି ପିଲା ଏଗୁରା ଦେଖିଲା ପରେ କ'ଣ ଶିଖିବେ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370।
News Fuse, News.